ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ କ୍ରମାଗତ ଭାବରେ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ସ୍ଥିତି ସାଂଘାତିକ ଭାବେ ବିଗିଡ଼ିବାରେ ଲାଗିଛି। ତେବେ ଆଜି ଜିଲ୍ଲାରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସହରାଞ୍ଚଳକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଆଜିଠାରୁ ସହରର ସମସ୍ତ ଘରକୁ ଡୋର ଟୁ ଡୋର ବୁଲି 200ଟି ଡାକ୍ତର ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ଜନସାଧାରଣଙ୍କୁ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଆଜି ରାଜ୍ୟରେ 577 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 1201କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ହୋଇ 30 ଜଣଙ୍କର ମୃତ୍ୟୁ ଘଟିଛି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। କାଲି 9 ତାରିଖ ଠାରୁ 13 ଜୁଲାଇ ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମରେ ବିଏମ୍ସି, ସବୁ ସହରାଞ୍ଚଳ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଡୋର ଟୁ ଡୋର health screening. Doctor team ଏହି 5 ଦିନ ମଝିରେ ଆପଣମାନଙ୍କର ଘରକୁ ଭେଟ କରିବେ। ଏହି ଡୋର ଟୁ ଡୋର ସ୍କ୍ରିନିଂ କରିବା ପାଇଁ 200 ଡକ୍ଟରମାନଙ୍କୁ ତାଙ୍କ ଟିମ୍କୁ ଏଙ୍ଗେଜ୍ କରାଯାଇଛି। ଏହି ଟିମ୍ ଆପଣଙ୍କର କରୋନାକୁ ନେଇକି ଯାଞ୍ଚ କରିବେ। ଆପଣମାନଙ୍କର ଜ୍ୱର, କାଶ, ଅକ୍ସିଜେନ୍ ଲେଭେଲ୍, ପଲ୍ସ ରିଡ଼ିଂ ଇତ୍ୟାଦି ଯାଞ୍ଚ ହେବ। ଆପଣ ସମସ୍ତେ ଏହି ଡକ୍ଟର ଟିମ୍କୁ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ସିମ୍ପଟମ୍ସକୁ ଲୁଚିକି ରଖନ୍ତୁ ନାହିଁ। ଏହି ଟିମ୍ ଯଦି ଆପଣ ଭିତରେ କିଏ diabetes patient, BP patient, kidney ଏବଂ କ୍ୟାନ୍ସର ପେସେଣ୍ଟ ଥିବେ, ତାହେଲେ ତାଙ୍କର ଡିଟେଲ୍ସ ମଧ୍ୟ କଲେକ୍ଟ କରିବେ। ଆମେ ସବୁ କୋମର୍ବିଡ଼ ପେସେଣ୍ଟମାନଙ୍କ ପାଇଁ ଟେଲିମେଡ଼ିସିନ ସୁବିଧା ଦେବା ପାଇଁ କାମ କରିଛୁ। ଆପଣମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ପ୍ରାୟୋରିଟି। ଆପଣ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକେ, यानी ମାସ୍କ ପିନ୍ଧିକେ, ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖିକେ, ହ୍ୟାଣ୍ଡ ୱାଶ୍ କରିକେ और अपन के घर ରେ जो ବୟସ୍କ ମାତା ପିତା ଅଛନ୍ତି और କୋମର୍ବିଡ଼ ଲୋକ ଅଛନ୍ତି, ତାଙ୍କର ଖ୍ୟାଲ ରଖିକେ ଆମକୁ ସହଯୋଗ କରନ୍ତୁ। ନିଜ ସୁସ୍ଥ ରହନ୍ତୁ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ।